ପ୍ରବେଶ କରିବୁ। ଆଗରେ ଚାଲିଛନ୍ତି ସମସ୍ତେ। ଚପଲଟା ଏଇଠି ରଖିଦେଇ ଯିବା। ଏ ଚପଲ ଏଇଠି ରଖ। ଚପଲଟା ଥୋଇ ଚାଲୁ ଏବେ ମନ୍ଦିର ଭିତରକୁ। ବର୍ତ୍ତମାନ ବାହାରିଲି ଶାରଳା ମନ୍ଦିର। ଏବେ ଘରୁ ବାହାରିଲୁ ସମସ୍ତେ ସାଙ୍ଗ ପିଲାମାନେ। ଗାଡ଼ି ଥୁଆ ହେଇଛି ଏଠି ସବୁ। ଗାଡ଼ିରେ ଯିବୁ। ବାହାରିଲୁ ଏବେ। ଆଗରେ ଗୋଟେ ଗାଡ଼ି ଗଲା, ବଣ୍ଟି ବାବୁ ଚଲାଉଛନ୍ତି।
ମୋଡୁଛୁ।
ଗାଡ଼ି ଷ୍ଟାର୍ଟ ହଉନି ନା କ'ଣ? ବାବାର ଷ୍ଟାର୍ଟିଂରୁ ପୁରା ଭିଡ଼। ଏ ସାଇଡ଼ରେ ପୁରା 1 କିଲୋମିଟର ଗାଡ଼ି ସେମିତି ଲାଗିଛି। ଆରେ, ଷ୍ଟାଣ୍ଡ କରୁଛନ୍ତି ନା କ'ଣ? ଷ୍ଟାଣ୍ଡ ଅଛି ବେ। ଷ୍ଟାଣ୍ଡରେ ରଖିବାକୁ ପଡ଼ିବ ଗାଡ଼ି। ଗାଡ଼ି ଷ୍ଟାଣ୍ଡରେ ରଖ। ବିନା ମୂଲ୍ୟରେ ଗାଡ଼ି ଷ୍ଟାଣ୍ଡ। ହଜାର ହଜାର ଗାଡ଼ି ଆସି ରୁଣ୍ଡ ହେଇଗଲାଣି। ବର୍ତ୍ତମାନ ବାହାରିଲୁ ମନ୍ଦିର ଭିତରକୁ ଯିବାକୁ। ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖି। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଆସି ପହଞ୍ଚିଗଲୁ ମାଙ୍କ ପୀଠରେ। ଯାହା ହଉ, କେନ୍ଦ୍ରାପଡ଼ାରେ ଏତେ ଦିନ ପରେ ଗୋଟେ ବଡ଼ ଶାରଳା ମନ୍ଦିର ପ୍ରତିଷ୍ଠା ହେଉଛି। ଆସି ପହଞ୍ଚିଗଲୁ। ଏଇଠୁ ଷ୍ଟାର୍ଟିଂ ହେଇଗଲାଣି ଗେଟ୍, ଲାଇଟ୍ ଫାଇଟ୍।
ଆଜି ଆମେ ସତସଙ୍ଗ ପ୍ରାପ୍ତ ହୋଇଛେ, ଯୋଉ ସତସଙ୍ଗ ଶ୍ରବଣ କଲା ମାତ୍ରେ ଯୋଉ
ଆଗକୁ ଯିବା, ପ୍ରବଳ ଭିଡ଼। ଆମ ପିଲା ଆସିଗଲେ, ଚାଲ। ବର୍ତ୍ତମାନ ଭିତରକୁ ପ୍ରବେଶ କଲୁ। ଆମେ ପଛ ପଟେ ପଳେଇ ଆଇଲୁ। ଆଗ ପଟରେ ସେପଟ ବାଟ, ଏପଟ ବାଟ, ଦୁଇ ସାଇଡ଼ରେ ବାଟ ଅଛି। ପଛ ପଟରେ ସର୍ଟକଟ୍ ବାଟ, ସେଥିଲାଗି ଆମେ ପଳେଇ ଆସିଲୁ ପଛପଟ ଦେଇ। ମନ୍ଦିର ପାଖରେ ଆସି ପହଞ୍ଚିଗଲୁଣୁ। ମନ୍ଦିର ପୁରା ଦେଖିଲା ଭଳିଆ ମନ୍ଦିର ହେଇଛି, ବିଶାଳକାୟ ମନ୍ଦିର। ଆଉ ଝଙ୍କଡ଼ବାସିନୀ ଶାରଳା ପୀଠ ଆଉ ଯିବାକୁ ପଡ଼ିବନି ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଏଣିକି ଦର୍ଶନ ଦେବେ ମା। ବଣ୍ଟି ବାବୁ ତାଙ୍କର ଆଗରେ ଚାଲିଛନ୍ତି। ଚାଲ ମିଳିଲା ନା ମନ୍ଦିର ପୁରା ମାନେ ଘଣ୍ଟେ ମନ୍ଦିର ପୁରା ଦେଖିଲା ଭଳିଆ ହେଇଛି। ତାର ପଛରେ ପୁରା ଦେଖିନି, ଏଇ ସାଇଡ଼ରୁ ଦେଖିନି ପୁରା ଯୋଉ ସୂର୍ଯ୍ୟ, ଚନ୍ଦ୍ର, ଜହ୍ନ ସବୁ। ଗୋଟେ ମେଲୋଡି ସେ ସାଇଡ଼ରେ ଅଛି। ମନ୍ଦିର ଭିତରକୁ ବର୍ତ୍ତମାନ ପ୍ରବେଶ କରିବୁ। ଆଗରେ ଚାଲିଛନ୍ତି ସମସ୍ତେ। ଚପଲଟା ଏଇଠି ରଖିଦେଇ ଯିବା। ଏ ଚପଲ ଏଇଠି ରଖ। ଚପଲଟା ଥୋଇ ଚାଲୁ ଏବେ ମନ୍ଦିର ଭିତରକୁ।
ଆସିବା ବାଟ ସେପଟେ, ଯିବା ବାଟ ଏପଟେ। ଆପଣଙ୍କୁ ଅନୁରୋଧ କରୁଛି, ଏପଟେ ଶୃଙ୍ଖଳା କରନ୍ତୁ।
ଯେହେତୁ ପ୍ରବଳ ଭିଡ଼, ଯିବା ଆସିବା ବାଟ ଚେଞ୍ଜ କରିବାକୁ ପଡ଼ିବ। ବହୁତ ବଡ଼ ମନ୍ଦିର ଏକ ନିର୍ମିତ ହେଇଛି। ଏପଟେ ଯଜ୍ଞ ଚାଲିଛି, ଏପଟ ସାଇଡ଼ରେ ଆମ ପିଲା କୁଆଡ଼େ ହଜିଗଲେ, ମୁଁ ପାଉନି। ଆସି ଦେଖିବାକୁ ପଡ଼ିବ କିଏ କୁଆଡ଼େ ଗଲେ। ମନ୍ଦିର କଳାକୃତି ପୁରା ମାନେ ଡିଜାଇନ୍ ସବୁ ପୁରା ଆକୁରେଟ୍। ପଥରରେ ତ ଗଢ଼ା ନୁହେଁ, ସିମେଣ୍ଟରେ ହିଁ ଗଢ଼ା। ମାଆଙ୍କ ମନ୍ଦିର ପରି ଯେମିତି ଝଙ୍କଡ଼ବାସିନୀ ଶାରଳା ମନ୍ଦିର, ସେମିତି ହିଁ ଗଢ଼ା ହେଇଛି ମନ୍ଦିର। ପୁରା ଆକୁରେଟ୍ ସେଇ ମନ୍ଦିର ସେମ୍। ମାନେ ଯାହା ମାନେ ଇଏ ଟିକେ ବଡ଼ ଅଛି ଏ ମନ୍ଦିର। ଝଙ୍କଡ଼ବାସିନୀ ଶାରଳାଙ୍କ ଚାହିଁ ବଡ଼ ମନ୍ଦିର ଅଛି। ମାଆଙ୍କ ମନ୍ଦିର ସେଠି ଟିକେ ଛୋଟ ହେବ, ଇଏ କିନ୍ତୁ ମାଆଙ୍କ ମନ୍ଦିର ବହୁତ ବଡ଼।
ଝଙ୍କଡ଼ବାସିନୀ ଶାରଳାଙ୍କ ପାଖରୁ ଆଜ୍ଞାମାଳ ଆସି 10 ଦିନ ହୋଇଗଲାଣି। ଚାଲିଛି କାର୍ଯ୍ୟକ୍ରମ ସେମିତି, ଖାଇବା ପିଇବା ହେନ୍ ଟେନ୍ ସବୁ। ଏପଟ ସାଇଡ଼୍ରେ ବି ନବଗ୍ରହ ମନ୍ଦିର, ପ୍ରବଳ ଭିଡ଼। ବାପାରେ, ଛୁଆ ଆସି ଦର୍ଶନ କରୁଛନ୍ତି ଏପଟରେ। ଆମେ ଟିକେ ଦର୍ଶନ କଲା ପରେ ଯିବା, ବେଢ଼ରେ ବୁଲିବା। ଚାଲ ଯିବା। ମନ୍ଦିର ଠାକୁର ପୂଜା ସରିନି, ସ୍ଥାପିତ ମାନେ ଠାକୁର ଆସି ବସି ଯାଇଛନ୍ତି। ଯଜ୍ଞ ସରିଲା ପରେ ଯାଇକିନା ମନ୍ଦିର ଖୋଲା ହବ। ମନ୍ଦିର ଆସିବା ପରେ ଆଉ ମା ଆସିଥିଲେ ଏଇ ମନ୍ଦିରକୁ, ଏଇ ବିମାନରେ ଆସିଥିଲେ ଜାଣିଛୁ। ମନ୍ଦିରର ଚାରିକର ଭ୍ୟୁ। ମନ୍ଦିର ଭିତରକୁ କାହାକୁ ଆଲାଉ ନାହିଁ ବର୍ତ୍ତମାନ। ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏପଟ ସାଇଡ଼ରେ। ଏବେ ତ କିଛି ଆମେ ଜାଣିପାରୁନୁ। ପୁଣି କେବେ ଆସିବୁ ଆଗାମୀ ଦିନରେ ଦେଖାଇବୁ। ଟୋଟାଲ ମନ୍ଦିର ପ୍ରତିଷ୍ଠା ପରେ ଆସି ଆପଣମାନଙ୍କୁ ଦେଖାଇବୁ। ଯେମିତି ଦିନରେ ବହୁତ ବଢ଼ିଆ ଭ୍ୟୁ ଆସିବ, ରାତିରେ ଆସୁନି ଏତେ। ଯିବା ମନ୍ଦିର ଭିତରକୁ ତ ଆଲାଉ ନାହିଁ। ଯେତିକି ସମୟ ବୁଲା ହେଲା ମନ୍ଦିର ବୁଲାବୁଲି ଏବେ ସରିଲା। ମନ୍ଦିର ଭିତରୁ ବାହାରିକି ଆଇଲୁ। ଚପଲ ଷ୍ଟାଣ୍ଡ, ଚପଲ ଖୋଜବେ ନହେଲେ ମିଳିବନି। 2000 ଖଣ୍ଡେ ଚପଲ ଥୁଆ ହେଇଛି। ବାହାରେ ବୁଲିବା, ଚାରିଆଡ଼େ କ'ଣ ସବୁ ପଡ଼ିଛି ଦେଖିବା ପାଇଁ। ଏପଟ ସାଇଡ଼ରେ ମେଲୋଡ଼ି ଚାଲିଛି, ଛୁଆ ସବୁ ଚାଲିଲେଣି ମେଲୋଡ଼ି ଦେଖିବା ପାଇଁ। ମେଲୋଡ଼ି ନା ଭଜନ ସମାରୋହ?
ଭଜନ ସମାରୋହ, ମାନେ ଛୁଆ ନାଚୁଛନ୍ତି, ଭାରି ବେଶ ହଉଛି।
ଭାରି ବେଶ ହେଲାଣି। ଦାନ ଗ୍ରହଣ କେନ୍ଦ୍ର, ଦାନ କରିପାରିବେ ସ୍ୱ ହସ୍ତରେ। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ବହୁତ ବଡ଼ ପଡ଼ିଆରେ ଭଲ ଭଲ ଜିନିଷ ସବୁ ପଡ଼ିଛି, ମୀନା ବଜାର ଭଳି ଦେଖିପାରିବେ ଆପଣମାନେ। ରୋଡ଼ ସାଇଡ଼ରେ ପୁରା ସେମିତି ପଡ଼ିଛି ମୀନା ବଜାର ଭଳି। ଲୋକ ଏଇଠି, ଆଉ ଆମେ ଖୋଜୁଛୁ ଲୋକ ଗଲେ କୁଆଡ଼େ। ଆମେ ଲୋକ ଏଇଠି ବୁଝିଲୁ, ଆମେ ଖୋଜୁଛେ ଲୋକ ଗଲେ କୁଆଡ଼େ। କ'ଣ ହବ ଏଇଖିଣା? ବର୍ତ୍ତମାନ ଭଜନ ସମାରୋହ, ଭଜନ ସମାରୋହ ଏବେ ଷ୍ଟାର୍ଟ ହେବ। ଚାଲିଛି, ବହୁତ ଲୋକ, ହଜାର ହଜାର ଲୋକ ବସିଛନ୍ତି। ଚିଆର ପୁରା ତଳ ନଦୀ। ଆଗକୁ ଯିବା ଏଇ କଡ଼ରେ ଯିବା, ଆଗକୁ ଟିକେ ଯାଇ ଆସିବା ଦେଖିକି। ଆଉ ହଜାର ହଜାର ଲୋକ ଆଗରେ ଆସି ପହଞ୍ଚିଗଲୁ।
ଫ୍ରି।
ପଡ଼ିଆ ଟିକେ ବୁଲାବୁଲି କରିଦବା।
ଆଇସ୍କ୍ରିମ୍ କିଣି ସମ୍ପୂର୍ଣ୍ଣ ମାଗଣାରେ ନିଅନ୍ତୁ।
କଣ ସବୁ ଜିନିଷ ସବୁ ପଡ଼ିଛି। ଫାର୍ଷ୍ଟ ଟାଇମ୍ ଏ ବର୍ଷ ବହୁତ କମିଟି ବି ଜାଣିନାହାନ୍ତି। ବହୁତ ଦୋକାନୀ ବାଲା ପକେଇଥାନ୍ତେ।
ଗୋଟିଏରେ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା। ଗୋଟିଏ ଆଉ ଗୋଟେ ସମ୍ପୂର୍ଣ୍ଣ ମାଗଣା।
ବହୁତ ବଡ଼ ବଡ଼ କମିଟି ମାନେ ଜାଣିନାହାନ୍ତି।
Buy one get one free.
ଯିବା ଭିତର ପର୍ଯ୍ୟନ୍ତ, କେତେ ତଥାପି ଜିନିଷ ପଡ଼ିଛି ବହୁତ। ଲସି ଦୋକାନ ଏପଟରେ, ଏପଟରେ ଖେଳଣା ସବୁ ଜିନିଷ ଏମିତି ପଡ଼ିଛି। ବହୁତ ଭଲ ଭଲ ଜିନିଷ ସବୁଆଡ଼େ। ଯୁଆଡ଼େ ଯାଅ କି ନ ଯାଅ ଭାଇ, କିନ୍ତୁ ଓଡ଼ିଶା ପ୍ରସିଦ୍ଧ ଇଏ ଥିବ। ଗୁଗୁଲି ଗୁଗୁଲି ଭାଇଆ ଭାଇଆ, ଚାଟ ଦୋକାନ କିନ୍ତୁ ଆଭେଲେବୁଲ। ଦି ଚାରିଟା ଚାଟ ଦୋକାନ ପଡ଼ିଛି। ଓ ଭାଇ, ଦୀପୁ, ଦୀପୁ କଣ କରୁଛ?
ରୋଷେଇ।
ରୋଷେଇ ବୁଲାବୁଲି କରୁଛ ନାଇଁ?
ଆମ
ଅଳ୍ପ ଜାଗା ପଡ଼ିଛି ଆଉ ଅଳ୍ପ ଜିନିଷ ପଡ଼ିଛି ଏଥର। ଏଥର ବେଶୀ ନାହିଁ, ଯାହା ଯେତିକି ପଡ଼ିଛି ସବୁ ଚାଲିଛି। ଆଉ ଛୁଆଙ୍କର ଆନନ୍ଦ, ଆଉ ଛୁଆ ଖେଳୁଛନ୍ତି ଗାଡ଼ିରେ। ସେପଟରେ ଉଡ଼ାଜାହାଜ, ସେପଟରେ ଜମ୍ପିଂ ଜମ୍ପିଂ, ବହୁତ ଛୋଟ ବଡ଼ ଜିନିଷ ଖେଳଣା ସବୁ ପଡ଼ିଛି। ଇଏ ହେଉଛି ଏକ ବଡ଼ ସବୁଠୁ ଛୋଟ ପିଲାଙ୍କର ଗୋଟେ ଖୁସି ପାଇଁ ବେଲୁନଟି ସବୁ ଜାଗାରେ ପଡ଼େ। ଏପଟରେ ଚାଲିଛି ଜୁଆ, ଜୁଆ ଚାଲିଛି। ଗୋଟେ ଜୁଆ ଖେଳିବ, ଜୁଆ କିଏ ଖେଳିବ? ଏଇପଟ ହେଉଛି ମେନ୍ ଗେଟ୍, ମେନ୍ ଗେଟ୍ ଏପଟ, ଆଉ ଗୋଟେ ବି ସେପଟ ସାଇଡ଼୍ରେ ଅଛି ବାଲିଆ ଛକରେ। କେନ୍ଦ୍ରାପଡ଼ାରୁ ବାଲିଆ 2 କିଲୋମିଟର ହେବ। ଆମ ଘର ପାଖରୁ ବାଲିଆର ତରାପୁରରେ ନିର୍ମିତ। ଗଲେ ତ ୟା ଭିତର ଗଳିକି ବର୍ତ୍ତମାନ ପଳେଇ ଆସିଲୁ। ଏପଟ ସାଇଡ଼୍ରେ ପିଲା କୁଆଡ଼େ ପଳେଇଗଲେ ମୋତେ ଛାଡ଼ିକି। ମୁଁ ଏକାଟିଆ ଭିଡ଼ିଓ କରିବାକୁ ପଡ଼ୁଛି। ହରେକ ମାଲ ସବୁ ମାଗଣା।
ପୂର୍ଣ୍ଣିମାରେ ଦେବସ୍ନାନ, ଜଗନ୍ନାଥ ହେଲେ ଗଜାନନ। ଗଢ଼ା ହୁଏ ପୁଣି ତିନି ରଥ, ଆଷାଢ଼ ମାସରେ ରଥଯାତ, ରଥେ ବିଜେ ହେଲେ ଜଗନ୍ନାଥ।
ଅନ୍ଧାରରେ ଆସି ଆଲୁଅରେ ଯା, 22 ପାହାଚେ ଗଡ଼ଗଡ଼ ଉଠା।
ଦୀପं ज्योति जनार्दनं, दीपं ज्योति परं ब्रह्म, दीपं ज्योति रसामृतं, सन्ध्यादीपं नमोऽस्तु ते।
ଶରତ ଆକାଶ ଏବେ ଭାରି ସଫା, ଭାରି ସଫା, ଆକାଶରେ ଜହ୍ନ କୁଆର ଫୁଲେ। ଫଗୁଣ ମାସରେ ଫଗୁ ଖେଳ ହୁଏ, ଗୋପାଳ ଧରନ୍ତି ଟାଣି।
ଶିକ୍ଷକ ଥିଲି। ଆଉ ଆଜି ଯାଉ ମାଆଙ୍କର ମନ୍ଦିର ବିଗ୍ରହ ପ୍ରତିଷ୍ଠା ହେଉଛି, ଏ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ମୋ ଛାତ୍ର ସେ ମଧ୍ୟ ମୋ ମନରେ ବହୁତ ଆନନ୍ଦ ଗର୍ବ ଦେଇଛି, ଯେଉଁ ପିଲାଟି ଠାକୁରଙ୍କ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା କରୁଛି ଏବଂ ତାକୁ ଏ ଅଞ୍ଚଳର ସମସ୍ତ ଗ୍ରାମବାସୀ ଶ୍ରଦ୍ଧାଳୁମାନେ ସହଯୋଗ ସାହାଯ୍ୟ କରି ଆସୁଛନ୍ତି। ଏହା ଅତି ଆନନ୍ଦ ଏବଂ ଖୁସିର କଥା ଏବଂ ଗର୍ବ ଗୌରବର କଥା। ଏ ଅଞ୍ଚଳ ତା ପାଇଁ, ଜିତୁ ପାଇଁ ଏ ଅଞ୍ଚଳ ଅତି ଗୌରବାନ୍ୱିତ ହେଉଥିଲା। ଏ ସ୍ଥାନଟି ଅତି ପବିତ୍ର ହୋଇଗଲା। ମୁଁ ଆଶା କରୁଛି, ଆଗାମୀ ଦିନରେ ଏ ସ୍ଥାନ ଆହୁରି ଉଜ୍ଜଳତର ହଉ, ଆହୁରି ଲୋକଙ୍କ ଗହଣରେ ଏ ସ୍ଥାନ ଆହୁରି ଉନ୍ନତି କରୁ ଏବଂ ଆମମାନଙ୍କର ଠାକୁର ମା ମଧ୍ୟ ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ଅଞ୍ଚଳର ଦୁଃଖ ଦୂର ଯାଉ ଏବଂ ସମସ୍ତେ ଖୁସିରେ ରୁହନ୍ତୁ, ଏ ବିଶ୍ୱବାସୀ ମଧ୍ୟ ଖୁସିରେ ରୁହନ୍ତୁ। ଏଇ ଆଶା ଆକାଂକ୍ଷା କରି ଏ ସମସ୍ତ ପ୍ରୟୋଜକକୁ ଏବଂ ଯେଉଁମାନେ ଆୟୋଜକ ପିଲାମାନଙ୍କୁ ସମସ୍ତଙ୍କୁ ମାଙ୍କର ଆଶୀର୍ବାଦ ଭିକ୍ଷା କରି, ସମସ୍ତଙ୍କର ଶ୍ରଦ୍ଧାଳୁଙ୍କର ଆଶୀର୍ବାଦ ଭିକ୍ଷା କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମା ଶାରଳା, ଜୟ ଜଗନ୍ନାଥ।
ପ୍ରୟାସ କରିବା, ସମସ୍ତଙ୍କର ମଙ୍ଗଳ ହେଉ। ବୋଲ ଆନନ୍ଦେ ନମଃ। ଜୟ ମାତାଜୀ, ଜୟ ମାତାଜୀ, ଜୟ ମାତାଜୀ। ହେ ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, ବଳିଆନ ଭୁଜ, ଆରେ ତମେ ପରା ନ ଚାହିଁଲେ ଗଛର ପତ୍ରଟିଏ ହଲିବାର ସୁଯୋଗ ପାଏନି। ତୁମେ ନ ଚାହିଁଲେ ସୂର୍ଯ୍ୟ ଚନ୍ଦ୍ର ଜାତ ହୁଏ ନାହିଁ। କାହିଁକି ଅଷ୍ଟମ ଆଶ୍ଚର୍ଯ୍ୟ ପ୍ରଭୁ, ଆଜି କେହି ଜଣେ ଆସିଛି ତୁମକୁ ଚୋରେଇ ନେଇଯିବ ଶ୍ରୀମନ୍ଦିରରୁ। ଶ୍ରୀମନ୍ଦିର ହେଇଯିବ ଶ୍ରୀହୀନ, ଖାଲି ଖାଲି ହେଇଯିବ ବଡ଼ଦାଣ୍ଡ। ତୁମକୁ ଶ୍ରୀମନ୍ଦିରରେ ନ ଦେଖି କେମିତି ବଞ୍ଚିବ ଏ ଭକ୍ତ? ଦିନେ ନ ଦେଖିଲେ ତୁମକୁ ପ୍ରଭୁ ଏ ଆଖିରେ ନିଦ ଆସେନି। ଯଦି ତୁମକୁ ଆସି ନେଇଯିବ କଳା ପାହାଡ଼, କେମିତି ବଞ୍ଚିବ ତୁମକୁ ନ ଦେଖି ଏ ଭକ୍ତ? ହେ ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, କିଛି ତ ଅଷ୍ଟମ ଆଶ୍ଚର୍ଯ୍ୟ କର ପ୍ରଭୁ। ଲୀନ ହେଇଯାଅ ପ୍ରଭୁ, ତୁମକୁ ନ ଦେଖିପାରୁ କଳା ପାହାଡ଼। ତୁମେ ଯେମିତି ଅଛ ସେମିତି ଥାଅ ପ୍ରଭୁ, ସେମିତି ଥାଅ, ସେମିତି ଥାଅ। ସିଏ ମୋ ଜଗନ୍ନାଥ, ସାରା ଜଗତ। ସିଏ ମୋ ଜଗନ୍ନାଥ, ଶ୍ରୀ ସାରା ଜଗତ। ସିଏ ମୋ ଜଗନ୍ନାଥ, ଶ୍ରୀ ସାରା ଜଗତ।
ଏପଟ ସାଇଡ଼କି ଆସିଲୁ, ଟୋଟାଲ ଖାଇବା ପିଇବା ଏପଟ ସାଇଡ଼ରେ ହେଉଛି। ସବୁଦିନ 8ରୁ 10 ହଜାର ଲୋକ ଖାଉଛନ୍ତି ଦୁଇ ଟାଇମ୍। ଦୁଇ ଟାଇମ୍ ଅନ୍ନ ଛତ୍ର ସେମିତି ଖୋଲା ଚାଲିଛି, ସମସ୍ତେ ମାଆଙ୍କ ପ୍ରସାଦ ପାଉଛନ୍ତି। ଏବେ ଆସିଗଲୁ, ଆମ ସ୍କ୍ୱାଡ୍ ଟୋଟାଲ ଆସିଗଲେ। ବାପାରେ, କେତେ ବାଟ ଏରିଆ ଦେଖେ, କେତେ ବଡ଼ ଏରିଆରେ ଖାଇବା ପିଇବା ହେଉଛି। କେତେ ଧାଡ଼ି ଏକା ସାଙ୍ଗରେ ବସୁଛନ୍ତି। ଏପଟ ସାଇଡ଼ରେ ସେମିତି ଅନ୍ନଛତ୍ର ଖୋଲା ଚାଲିଛି। ଏପଟ ସାଇଡ଼ରେ ସେମିତି ଖାଉଛନ୍ତି ଲୋକମାନେ, ପ୍ରବଳ ଲୋକ ବି ଭିଡ଼ ହେଇଛନ୍ତି। ଇଏ ପୁରା ଖଞ୍ଜାଶାଳ ସମ୍ପୂର୍ଣ୍ଣ, ଯେମିତି ଅନ୍ନ ବାହାରୁଛି, ଡାଲମା ବାହାରୁଛି, ହଜାର ହଜାର ଲୋକ ଖାଉଛନ୍ତି। ଏପଟ ସାଇଡ଼ରେ, ଏଇ ସାଇଡ଼ରେ ବି ଖାଉଛନ୍ତି ନାଇଁ? ପୁରା ଏପଟ ସାଇଡ଼ରେ ଡାଲମା ଚାଲିଛି, ଅନ୍ନ ଚାଲିଛି, ସେମିତି ରନ୍ଧା ଚାଲିଛି ରାତି ପାଇବା ପର୍ଯ୍ୟନ୍ତ। ଖାଇବା ପିଇବା ପାଇଁ ହଜାର ଏକାଥରେ ହଜାର ହଜାର ଲୋକ ବସୁଛନ୍ତି, ଉଠୁଛନ୍ତି। ଖାଇବା ପିଇବା ସେମିତି ଚାଲିଛି, ଲୋକ ବସୁଛନ୍ତି, ଉଠୁଛନ୍ତି, କେତେବେଳେ ଜଣା ନାହିଁ। ଏପଟ ସାଇଡ଼ରେ ଲୋକ ବସୁଛନ୍ତି, ଏପଟ ସାଇଡ଼ରେ ବି ଚାରି ପାଞ୍ଚ ଧାଡ଼ି ବସୁଛନ୍ତି ଲୋକ, ଲମ୍ବା ଲମ୍ବା ଲାଇନ୍। 100-150 ଜଣ ଖାଲି ଦବା ନବା କରୁଛନ୍ତି ୟା ଭିତରେ। ୟେଲୋ ଗଞ୍ଜି ପିନ୍ଧିଛନ୍ତି, ସେମାନେ ସବୁ ସହଯୋଗ କର୍ମୀ, ତା ସହ ରୋଷେଇଆଳ ଅଲଗା ରହୁଛନ୍ତି। ବର୍ତ୍ତମାନ ଖାଇବା ପାଇଁ ବସିଲୁ, ଖାଇସାରିଲା ପରେ ଘରକୁ ଯିବୁ। ଯେହେତୁ ଘରରୁ ଆସିଛୁ, ଘରଠୁ ବାଲିଆ ଆମର 5ରୁ 6 କିଲୋମିଟର ହେବ, 5 କିଲୋମିଟର ହେବ ଘର ପାଖରୁ ଆସିଛୁ। ବହୁତ ଦୂର ବି ହେଇଗଲାଣି, ରାତି 11ଟା ବାଜିଗଲାଣି, ଘରକୁ ଫେରିଯିବୁ। ଠିଆ ହେଇଛନ୍ତି, ମିଳିନି, ଘଣ୍ଟି ବୁବୁ ଠିଆ ହେଇଛନ୍ତି, ଲାଇନ୍ ମିଳୁନି, ଜମା ଫାଙ୍କା ନାହିଁ, ଜଣଙ୍କ ପରେ ଜଣେ ଖାଉଛନ୍ତି, ଉଠିବ ବସିବ। ମାନେ ଯେମିତି ପୁରୁଣା ଦିନରେ ଥିଲା ଖଲି, ପୁରା ସମ୍ପୂର୍ଣ୍ଣ ଖଲି, ବଡ଼ ବଡ଼ ପତ୍ର। ଅଳ୍ପ ଦିଅ, ଥାଉ ଥାଉ ଥାଉ।
ଭାଇ, ହାତରେ ମୁଠା ମୁଠା ବାସ୍, ଭୋଗ ଟିକେ ପାଇବା।
ମାଆଙ୍କ ପ୍ରସାଦ ଟିକେ ପାଇବା କଥା। ଡାଲମା ଲାଗିଲାଣି। ଥାଉ, ଖାଇବା ଷ୍ଟାର୍ଟ କରିଦେବା। ଆଉ ବହୁତ ଏକ ବଡ଼ ବଡ଼ ପତ୍ରରେ ଖାଇବା, କେବେ ଖିଆ ହେଇନଥିଲା ଏଡ଼େ ବଡ଼ ପତ୍ରରେ, ଖଲି ପତ୍ର। ବାପାରେ, ଭାରି ତାତିଛି। ଖାଇବାଟା ଭାରି ଟେଷ୍ଟ ହେଉଛି ନାଇଁ? ଯାହା ହଉ, ହଜାର ହଜାର ଲୋକଙ୍କ ପାଇଁ ବି ହେଉଛି, ୟା ଦେହରେ ବି ଖାଇବା ପୁରା ସାଂଘାତିକ ଟେଷ୍ଟ।